ଫାର୍ମରୁ ଆରମ୍ଭ ହୋଇ ଛୁରା ମାଡ଼ରେ ଅନ୍ତ ହୋଇଛି ପ୍ରେମ। ଛୁରା ମାରିବାକୁ ଆସି ନିଜେ ଛୁରାମାଡ଼ରେ ମୃତ୍ୟୁବରଣ କରିଛି ପ୍ରେମିକ। କୁକୁଡ଼ା ଫାର୍ମ ପାର୍ଟନରସିପ୍ରୁ ବନ୍ଧୁ ସାଜିଥିଲା ସୈତାନ। ଫାର୍ମରୁ ଆରମ୍ଭ ହୋଇଥିବା ଦୀର୍ଘ ଦିନର ଅନୈତିକ ସମ୍ପର୍କ ଶେଷରେ ଛୁରା ମାଡ଼ରେ ଶେଷ ହୋଇଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳରେ। ବେଲପଡ଼ା ଅଞ୍ଚଳର ସସ୍ମିତା ମେହେର 10 ବର୍ଷ ତଳେ ବୈଦିକ ରୀତିନୀତିରେ ମୁରିବାହାଲ ବ୍ଲକର ଜଣେ ଯୁବକଙ୍କୁ ବିବାହ କରିଥିଲେ। ପରେ ଅନ୍ତଲା ଗାଁରେ ସସ୍ମିତା ମେହେରଙ୍କ ସ୍ୱାମୀ ଓ ସେହି ଅନ୍ତଲା ଗାଁର ମୁନା ବେହେରା ଗାଁରେ ରହି ଏକ କୁକୁଡ଼ା ଫାର୍ମ କରିଥିଲେ। ହେଲେ କୁକୁଡ଼ା ଫାର୍ମରେ ସହଯୋଗ କରିବା ପରେ ସସ୍ମିତା ମେହେରକୁ ଭଲ ପାଇ ବସିଥିଲେ ମୁନା ବେହେରା। ଫଳରେ କୁକୁଡ଼ା ଫାର୍ମରେ ହିଁ ଗଢ଼ି ଉଠିଥିଲା ଅନୈତିକ ସମ୍ପର୍କ। ଏହି ଅନୈତିକ ସମ୍ପର୍କକୁ 10 ବର୍ଷ ବିତିବା ପରେ କୌଣସି କଥାକୁ ନେଇ ଉଭୟ ସସ୍ମିତା ମେହେର ଓ ମୁନା ବେହେରାଙ୍କ ମଧ୍ୟରେ ପାଟିତୁଣ୍ଡ ସହ ପିଟାମରା ହୋଇଥିଲା। ମୁନା ବେହେରାଙ୍କ ମାଡ଼ରେ ସସ୍ମିତା ମେହେର ଆହତ ହୋଇଥିଲେ। ଗତ କିଛିଦିନ ତଳେ ସସ୍ମିତା ନିଜ ନାବାଳିକା ଝିଅକୁ ଧରି ବେଲପଡ଼ା ଚାଲି ଆସିଥିଲେ। ମୁନା ବେହେରା ଓ 3 ଜଣ ସହଯୋଗୀ ସସ୍ମିତା ମେହେରଙ୍କୁ ନେବା ପାଇଁ ଆସିଥିବା ସମୟରେ ଲୁଚି ଯାଇଥିଲେ ସସ୍ମିତା। ପରେ ନାବାଳିକା ଝିଅକୁ ଅପହରଣ ପାଇଁ ଉଦ୍ୟମ ପରେ ଗାଁ ଲୋକେ ରଙ୍ଗେ ହାତେ ତାଙ୍କୁ ଧରିଥିଲେ। ଏନେଇ ବେଲପଡ଼ା ଥାନାରେ ମାମଲା ରୁଜୁ ହେବା ପରେ ଜଣେ ଗିରଫ ହୋଇଥିଲା, କିନ୍ତୁ ପ୍ରେମିକ ପ୍ରବର ଅଭିଯୁକ୍ତ ମୁନା ବେହେରା ଫେରାର ମାରିଥିଲେ। ଥାନାରେ ଅପହରଣ ଅଭିଯୋଗ ପରେ ଉତ୍କ୍ଷିପ୍ତ ପ୍ରେମିକ ପ୍ରବର ମୁନା ବେହେରା ଦୁଇ ଜଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ 3ଟି ସୋସିଆଲ ମିଡିଆ ଆକାଉଣ୍ଟରେ ଭାଇରାଲ କରିବା ସହ ବିଷ ପିଇ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲା। ତେବେ ଆଜି ଛୁରୀ ଧରି ଆକ୍ରମଣ ପାଇଁ ବେଲପଡ଼ା ଆସିଥିଲା ମୁନା ବେହେରା। ଛୁରା ମାଡ଼ରେ ସସ୍ମିତା ମେହେର ଓ ନାବାଳିକା ଝିଅ ମଧ୍ୟ ଆହତ ହୋଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ପାଲଟା ଛୁରାମାଡ଼ରେ ଅଭିଯୁକ୍ତ ମୁନା ବେହେରାଙ୍କର ମୃତ୍ୟୁ ହୋଇଛି।
ମୋର୍ ହଜବେଣ୍ଡକେ ବହୁତଟେ ପିଟିଥିଲା ମୁନା ବେହେରା ଅତଲ୍ଲାର, ଆମର୍ କୁକୁଡ଼ା ଫାର୍ମରେ ରହିକିନା। ଆମେ ଚୋଲାମଣ୍ଡଳରୁ ପଇସା ଆଣିଥିନୁ 12 ଲାଖ ଟଙ୍କା କୁକୁଡ଼ା ଫାର୍ମ ଖୋଲମୁ ବୋଲି। ସେ ପଇସାକେ ଗେମ୍ ଖେଲିକରି ହାରିଗଲା 12 ଲାଖ ଟଙ୍କା। ହେତ୍କେ ଆମେ ଚୋଲାମଣ୍ଡଳକେ ମାସକ 17,000 ଭରସୁଁ, କେନ୍ତା କରି ଭରମୁ? ତୁଇ ତ ଗେମ୍ ଖେଲିକରି ପଇସା ମୋର୍ 12 ଲାଖ ଟଙ୍କା ହାରିଦେଲୁ, କେନ୍ ପାଇମୁ ବେଲାକେ ମୋର୍ ସୁନା ରୂପା ସବୁ ବିକିନି ଆର୍ କୁକୁଡ଼ା ଫାର୍ମ ଖୋଲିନି। ସେ କୁକୁଡ଼ା ଫାର୍ମ ଥି ବି ସେ ଯାଇକରି ରାଜ କଲା। ମୋର୍ ହଜବେଣ୍ଡ ସୁତରଟା ଦେଖିକରି ସେ କିନି ସବୁବେଲେ ଡରାବାର, ମତେ ବ୍ଲାକମେଲ୍ କରଲା। ତୋର୍ ହଜବେଣ୍ଡକେ କହିଦେମି, ତୋର୍ ପଡ଼ା ଲୋକକେ କହିଦେମି ବୋଲି ସବୁବେଲେ ଧମକ ଦେଲା। ଆମକୁ କେନୁ ବି ଫାର୍ମରୁ ବି କେନ୍କେ ଛାଡ଼ି ନି ଦଉଥି କି ଆମର୍ ଲୋକ ବାକକେ ଫାର୍ମକେ ପସେଇ ନି ଦଉଥି। ସବୁବେଲେ ଆମକୁ ପିଟୁଥିଲା। ମୁହେଁ ଦାଗ ମାନେ ଥିଲା ବେଲେ କିନି ଲୋକ ବାକ ଆସିଲେ ଜାନବେ ବୋଲିକରି, କୁକୁଡ଼ାକେ ଭାଇରସ୍ ହେଇଯିବା ବୋଲେ ଆର୍ କିନି ପସେଇ ନି ଦଉଥି। ହେତ୍କେ କିନି ଖୁବ୍ ଯେନ୍ ଦିନ ପିଟିଲା ବହୁତଟେ, ହେତ୍କେ ମୋର୍ ସୁନା ରୂପା ବିକିରି ତ ଫାର୍ମ ବନେଇଥିନି ମୁଇଁ, ହେତ୍କେ ପଇସା ନି ଦେଇନ ଆମକୁ ସେ କିସ୍ତି ଭରବାର୍ ଲାଗି। ମୋର୍ ସାଙ୍ଗେ କଥା ହଉଥିଲା 10 ବର୍ଷ ହେଲାନ, ସାଙ୍ଗ ସାଙ୍ଗ ହେଲା। ହେତ୍କେ ପଛେକା ମୋର୍ ସାଙ୍ଗେ ଖରାପ ରିଲେସନ୍ ରଖଲା ଆର୍ ମତେ ବ୍ଲାକମେଲ୍ କଲା। ହଁ, ନି ରଖୁଥାଇ, ବାକି କିନି ମୋର୍ ସାଙ୍ଗେ ଥିଲା ଆର୍ କଥା ହଉଥିଲା ଫୋନ୍ ଥି ଆର୍ ବ୍ଲାକମେଲ୍ କରୁଥିଲା। ମୋର୍ ଭିଡ଼ିଓ ମାନେ ରଖିକରି ମୋର୍ ସାଙ୍ଗେ ନାଚେ ଗୀତେ ଖାଏ ପିଏ ନି ଖାନା ପିନା କରେ, ତୋର୍ ସାଙ୍ଗେ ଫଟୋ ନି ବେଲେ ମତେ ପିଟେ ମାରେ ଟର୍ଚର୍ କରେ। ଡରୁଥିଲି ଫେର୍ ସବୁବେଲେ, ତୋର୍ ପୁଅକେ ମାରିଦେମି, ତୋର୍ ହଜବେଣ୍ଡକେ ମାରିଦେମି ବୋଲେ ବେଲେ ମୁଇଁ ଜୀବନ ଡରେଇକିନି ମୋର୍ ପୁଅର୍ ମୋର୍ ସ୍ୱାମୀର୍ ମୁଇଁ ନି କହୁଥି କାହାକେ ବି। ସେ ଜାଣା ବେଲେ ମୁଇଁ ତାଣା କରୁଥିନି। ମୋର୍ ଚୋଲାମଣ୍ଡଳରୁ ପଇସା ବି ନେଇଗଲା 12 ଲାଖ ଟଙ୍କା, ମୁଇଁ ତାହାକେ କିଛି ନି କହି। ମୋର୍ ଜମି ବାଡ଼ି ସବୁ ଲଗେଇକରି କିନି ପଇସା ନେଇଛେ। ସେ ଗେମ୍ ଖେଲିଛେ, ତାର୍ ମାର୍ ସୁନା ଗହନା କଲା ଯେ କିନି ମୁଇଁ ତାନେ ଜମି ବାଡ଼ି ଲଗେଇଦେନି ସୁଭାଷ ବୁଡ଼େ କିନେ ଆର୍ ହାର ମାଗି ଆନିଦେନି, ତାର୍ ମାର୍ଟା ହାର ନେଲା ଆର୍ ଗଲା। ସେ ବହୁତ ଟର୍ଚର୍ କରୁଥିଲା ମୋର୍ ହଜବେଣ୍ଡକେ, ବହୁତ ପିଟଲା। ଦିନେ ଯେ ଆମେ ଲୁକିକରି ରାତି 9 ବଜେ କଣ୍ଟାବାଞ୍ଜି ପଲାନୁ ମୋର୍ ଦେଢ଼ଶାଶ ଘରକେ।
ଆପଣ କାଣା ନ୍ୟାୟ ଚାହୁଁଛନ୍?
ମତେ ନ୍ୟାୟ ମିଲୁ, ମୋର୍ ପରିବାରକେ ନ୍ୟାୟ ମିଲୁ, ମୋର୍ ପୁଅ ମୋର୍ ସ୍ୱାମୀକେ। ହଁ, ଦିନ ବେଲେ ଆଇଥିଲା, ତାର୍ ସାଙ୍ଗ ଗୁଟେ ଗାଡ଼ି ଚଲଉଥିଲା ଆର୍ ସେ ଆର୍ ତାର୍ ସାଙ୍ଗକେ ମୁଇଁ ନି ଚିହ୍ନି। କାଣା ବୋଲେ ତୋର୍ ପୁଅକେ ମାରିଦେମି, ତୋର୍ ଝିକେ ଏନ୍ତା କର୍ମି, ଖରାପ କାମ କରୁ, ଏନ୍ତା କର୍ମି ସେନ୍ତା କର୍ମି ବୋଲେ, ମତେ ବି ହେନ୍ତା ବୋଲେ। ନାଇଁ, ଥରେ ଖାଲି କରିଥିନୁ ଯେ ମୁରିବାହାଲ ଥାନା ଥିକିନି ଆସିକରି ମୁଡ଼ିଆ ମୁଡ଼ି ମାରିଥିଲା ତାର୍ ଭାଇ ବିନୋଦ ବେହେରା ଆର୍ ସେ କରି। ତମର୍ ଜୀବନର ଦାୟୀ ହେମୁ ବୋଇଲା ଆର୍ ବିନୋଦ ବେହେରା କିନି ଆମକୁ ଡାକି ନେଇଥିଲା। ଆର୍ ସେ ବିନୋଦ ବେହେରାକେ ଯେନ୍ ଫୋନ୍ କଲେ ବ୍ୟାକଲିଷ୍ଟରେ ରଖିଦଉଛେ, ତୋର୍ ଦାଦା ଏନ୍ତା ଏନ୍ତା କାମ କରଛେ ବୋଇଲାକେ।
ମୋର୍ ମାମୁଁ ଘରେ ରହେସିଁ ବେଲପଡ଼ାରେ। ସେ ଯିଏ ଥିଲା ମୁନା ବେହେରା ନାଁରେ ଗୋଟେ ଥିଲା ଗୁଣ୍ଡାଟେ, ସେ ବହୁତ ଦିନୁ ଟର୍ଚର୍ କରି ଆସିଥିଲା। ଆଉ ସେ ଆଜି ମୋତେ କିଡ଼ନାପ୍ କରବାରେ, ମର୍ଡ଼ର କରବାରେ ବି ଆଗକେ ଯାଇଥିଲା। ଆସିଥିଲା ଘରକେ ଆଜି 2 ବଜେ 2:30ରେ ଆସିଥିଲା ଘରକେ। ଘରର କବାଟ ଖୋଲ ବୋଲି ଜଣେକେ ପଠେଇଥିଲା। ଆମେ ଘରର କବାଟ ନି ଖୋଲୁ ବଇନୁ, ତ ସେ ନି ଖୋଲୁ ବୋଇଲାକେ ସେମାନେ ଟିକେ ରିକ୍ୱେଷ୍ଟ କଲେ, ଖୋଲ, ଆମର୍ ଇ ପ୍ରୋବ୍ଲେମ୍ ଅଛେ, ମୋ ଦିଦି ଆଶା ଅଛନ୍। ତ ସେ କହିଲେ କି ମୋର୍ ୱାଇଫ୍କେ ଅଲ୍ଟ୍ରାସାଉଣ୍ଡ କରବାର୍ ଅଛେ, ଆସ ଖୋଲ ଟିକେ ବୋଲି କହିଲେ। ତ ମୋ ଦିଦି କହିଲା କି ମୁଇଁ ନି ଯିବାରେ, ନି ଖୋଲା ବୋଲି। ତ ହେତ୍କେ ସେମାନେ ଜୋରଦାରରେ କବାଟକେ ଦେଲେ ଭାଙ୍ଗି ବୋଲେ ଦୁଇ ତିନି ଥର ମାରିଦେଲେ, କବାଟ ଭାଙ୍ଗିଗଲା।
ତାପରେ ଆମେ ଯେନ୍ କ୍ୱାର୍ଟରରେ ଲୁକିଥିନୁ, ସେ କ୍ୱାର୍ଟର କବାଟକେ ବି ଭାଙ୍ଗିଦେଲେ। ଦୁଇଟା କବାଟକେ ଭାଙ୍ଗିକି ଯେତେ ଚକୁ ଆଣିଥିଲେ, ଛୁରୀ ଆଣିଥିଲେ, ଧରିଥିଲେ, ସବକେ ଡରାଲେ। କାହାର ପେଟେ ଦେଲେ, କାହାର ମୋର୍ ବେଙ୍କେ ଦେଇଥିଲେ। ତ ବେଙ୍କେ ଦେଲାକେ ଦୁଇଟା ଆସିଥିଲେ ଘରକେ, ଦୁଇଟା ଆସିଥିଲେ ଆଉ ଗୋଟେ ଚାରି ଚକିଆରେ ଆସିଥିଲେ, କାର୍ରେ ଆସିଥିଲେ, ଯେନ୍ଟାକି ରୁଢ଼େ ଥିଲା, ସେନ ଦୁଇ ଲୋକ ବସିଥିଲେ। ଗୋଟେ ଝିଅକେ ଦିନ ଦାହାଡ଼େ ଦିନ ଦାହାଡ଼େ ଏତେ ଆଟାକ୍ କରୁଛନ୍। ମୋର୍ କିଛି ଭୁଲ ନି ଥାଇକିନା ମୋତେ ଏତେ ଆଟାକ୍ କରୁଛେ, ତ ମୋତେ ଏତେ ଆଟାକ୍ କରବାଟା ନ୍ୟାୟ ମିଲବାର୍ କଥା ମୋତେ। ଆଉ ମୋର୍ କିଛି ଭୁଲ ନି ନ, ତ ମୋତେ ପୁରା ଘୋଷାଡ଼ି ଘୋଷାଡ଼ି ନେଇଛନ୍। ଆର୍ ଆମର୍ ଯେତେ ପଡ଼ା ଥିଲେ, ଯେତେ ଯେତେ ଥିଲେ, ସମସ୍ତେ ଦେଖୁଥିଲେ ମୋତେ ଯେନ୍ ଟର୍ଚର୍ କରୁଥିଲା, ଯେନ୍ ମିସବିହେଭିୟର୍ କରୁଥିଲା, ହଁ, ଛୁରୀ ମାରବାଟା ସମସ୍ତେ ଦେଖୁଥିଲେ। କିଏ ପଦେ ନି କହି। ମୋର୍ ଦିଦି, ମୋର୍ ମା, ମୋର୍ ଫ୍ୟାମିଲି ଯେତେ ଥିଲେ ରଡ଼ୁଥିଲେ, ଆସ ଆସ ବୋଲି ବାହାରିଲେ ସମସ୍ତେ, ସମସ୍ତେ ଦେଖୁଥିଲେ। ଆଉ ସେ ମୋତେ ଘୋଷାଡ଼ି ଘୋଷାଡ଼ି ନଉଥିଲା। ମୁଁ ଯେତେବେଳେ ଅଟକାନି, ମୋର୍ ହାତ କଟିଗଲା, ମୋର୍ ହାତର ବ୍ଲଡ଼ ପଡ଼ିଲା ବହୁତଟେ, ଆଉ ସେ ତାର୍ ମୁହେଁକେ ବି ଗଲା। ତ ସେ ସେନୁ ଛାଣିଦେଲା ଆଉ ପଲେଇଗଲା ଯେତେବେଳେ ସମସ୍ତେ ଗୋଟେ ଜାଗାରେ ଏକା ହେଲେ।
ଇଏ ଏଇଟା ମୁନା ବେହେରା, ସେ ବ୍ୟକ୍ତି ଯେ ସେ ଝିଅକେ ସେ ମାର୍ ଯେନ୍ ଲେଡ଼ିସ୍ ସାଙ୍ଗେ ତାର ଏଫଆଇଆର୍ ଥିଲା, ତାର୍ ଟୁକେଲ୍କେ କିଡ଼ନାପ୍ କରୁଥିଲା। ଇଥର ଆସିକରି ଏଇ ଟାଇମ୍ ତେ ଆସିକରି ସେ ଫେନ୍ ଚକୁ ଚୁକା ମାରି ଦେଇଛେ। ସେ ଲେଡ଼ିସ୍ର ପେଟେ, ଛାତି ଆରୁ ହାତେ ସେ କାଟି ଦେଇଛେ, ବସି ଦେଇଛେ। ତ ଯେନ୍ଟା ପୁଟାପୁଟି ବି ବାହାରି ଯାଇଛେ ଟିକେ ଅଧେ। ଏମାନଙ୍କର ଘଟଣା ସେ କୁକୁରା ଫାର୍ମନୁ ଏକା ଆରମ୍ଭ ହେଇଥିଲା। ସେନୁ ସେ ମୁନା ବେହେରା ସେ ଲେଡ଼ିସ୍କେ ତାର୍ ମାନେ ଜୋର ଜବରଦସ୍ତି ବିହା ହେବାର୍ ଲାଗି ପ୍ରୟାସ କରୁଥିଲା। ତ ଲେଡ଼ିସ୍କେ ସେ ତାର୍ ପହେଲାନୁ ବି ତାର୍ ମାନେ ଜୋର ଜବରଦସ୍ତି ରିଲେସନ୍ ଥି ରହ ବୋଲି ପିଟା ମରା ବି କରିଥିଲା। ତ ଲେଡ଼ିସ୍ ବାରମ୍ବାର ମନା କରବାରୁ ତାରୁ ଜୋର ଜବରଦସ୍ତି ଜହ କଲା ବେଲେ ତାର୍ ମା ଘରକେ ପଲେଇଥିଲେ। ଇଏ ଲେଡ଼ିସ୍ଟା ଦୁଇ ତିନି ଥର ଆସିକରି ସେ ତ ଚକୁ ତାବଲି ଦେଖେଇଥିଲା ନ, ଇଥର ଆସିକରି ଇଏ ଚକୁ ଚୁକା ମାରି ଦେଇଛେ ସେ ଲେଡ଼ିସ୍କେ।
କେନ୍ ଏଇ ଘଟଣା ଘଟଲା ଭାଇ?
ବେଲପଡ଼ା ଆମର୍ ସାଇନଗର ପଡ଼ାରେ। ବେଲେ ସେଲ୍ଫ ଡିଫେନ୍ସ ଥି କାଣା ମାଡ଼ ତାର୍ ମାନେ ତାକେ ବି ମାଡ଼ ମୁଡ଼ା ପଡ଼ିଛେ। ସମ୍ପର୍କ ତ 10-15 ବର୍ଷ ହେଇଗଲାନ, ଲେକିନ୍ ଇ 2 ବରଷ ହେଲା ଇମାନଙ୍କର ଭିତରେ ଗଣ୍ଡଗୋଳ ଚାଲିଥାନ। କାଏଁ କି ସେ ମୁନା ବେହେରା ତାଙ୍କର କୁକୁରା ଫାର୍ମର ସାମାନ ପତ୍ରକେ ବି ସବୁ 2-3 ଲାଖର CCTV camera ଆରୁ 200ଟା ପଙ୍ଖା, CCTV camera ତାର ଘରେ ବି ଏହା ଯାଇକରି ଦେଖିବେ ବେଲେ 20-25ଟା କ୍ୟାମେରା ଲଗେଇଛେ ସେ କୁକୁରା ଫାର୍ମନୁ ନେଇକରି। ତ ଯେତେବେଲେ ଏଇ ମନେ ଯେନ୍ ବିକି ଭାଞ୍ଜି ଦେଇଛୁ ସେଟା ପଇସା ପତ୍ର ମାଗଲେ, ତ ତାକରଟା ମାଡ଼ ଝଗଡ଼ା ଆରମ୍ଭ ହେଲା ଏଇଟା। ହଁ, ସେ ତ ବଦନାମ କରବାର୍ ଲାଗି ପୋଷ୍ଟ ପତ୍ର ବି ଛାଡ଼ୁଥିଲା ସବୁ।
ପୂର୍ବରୁ ବେଲପଡ଼ା ଥାନାରେ ମାମଲା ହେଇଥିଲା?
ମାମଲା ହେଇଥିଲା।
ପୋଲିସ ଆକ୍ସନ ନେଇଥିଲା?
ପୋଲିସ ଟିକେ ଆକ୍ସନ୍ ନେବାର୍କେ ଟିକେ ବିଳମ୍ବ କରୁଥିଲା।
ଜଣକେ ଛାଡ଼ି ଦେଇଥିଲା ଏବଂ ଇଏ ମୁନା ବେହେରା ଫେରାର ଥିଲା।
ଫେରାର ଥିଲା। ଆର୍ ଜଣେ ରାଜୀବ ଭୋଇ ସେ ବି ସେ ଫେରାର ଅଛେ, ଆର୍ ଜଣେ ଧରା ପଡ଼ିକରି ଜେଲରେ ଅଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।